ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନିନିଅ।
ଆଜି 12 ଘଣ୍ଟିଆ ଜୟପୁର ସହର ବନ୍ଦ। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ପାଳନ। କାଗଜ କଳ କାର୍ଯ୍ୟକ୍ଷମ ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସକାଳୁ ସହରର ବିଭିନ୍ନ ଛକରେ ପିକେଟିଂ କରାଯିବା ସହିତ କାଗଜ କଳ ପୁନଃ ଚାଲୁ କରିବାରେ କମ୍ପୁଛି ନାରା ଏବଂ କାଗଜ କଳକୁ ପୁନଃ ଚାଲୁ କରିବା ପାଇଁ ନୂତନ କମ୍ପାନୀ ତଦାରଖ କରି ଫେରିବା ପରେ କୌଣସି ସୁଫଳ ମିଳୁନଥିବାରୁ ଆଶା ଆଶଙ୍କାରେ କାର୍ଯ୍ୟରତ କର୍ମଚାରୀ। ଗୌରୀଶଙ୍କର ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ନିଜର ପେଟ ପାଟଣା କଥା ଚିନ୍ତା କରି କର୍ମଚାରୀ ଆଜି ଆନ୍ଦୋଳନରେ ଏବଂ 12 ଘଣ୍ଟିଆ ଜୟପୁର ବନ୍ଦ ଡାକରା କାଗଜ କଳକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ। ଯଦି ଅଫିସର ଯାଇ ତଦାରଖ କରିକି ଆସିଥିଲେ, ତାହେଲେ ବିଳମ୍ବ କାହିଁକି ହେଉଛି ପ୍ରକ୍ରିୟାରେ?
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ଆଉ ଦେଖନ୍ତୁ, ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ ଯେପରି ଭାବେ କି ଜୟପୁର ସହରର ଯୋଉ ଲାଇଫ ଲାଇନ୍ କୁହାଯାଉଛି, ଜୀବନ ରେଖା କୁହାଯାଉଥିବା ସର୍ବପୁରାତନ ସେବା ପେପର ମିଲ୍ ଭିନ୍ନ ଭିନ୍ନ ସମୟରେ ବନ୍ଦ ରହିଥିଲା ଏବଂ ତାପରେ ମଧ୍ୟ ପୁନରୁଦ୍ଧାର ହେଇକି ପୁନଃ ଚାଲୁ କରାଯାଇଥିଲା। କିନ୍ତୁ ଦୀର୍ଘ 2 ବର୍ଷ ହେଇଯିବ ବର୍ତ୍ତମାନ ବନ୍ଦ ହୋଇ ରହିପଡ଼ିଛି, ଯଦ୍ୱାରା କି କାର୍ଯ୍ୟରତ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଅବସରପ୍ରାପ୍ତ କର୍ମଚାରୀମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ତାକୁ ନେଇକି ମଧ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇଥିଲେ ମଧ୍ୟ ଆଶା ଆଶଙ୍କାରେ ଥିଲେ ଏବଂ ଆଶ୍ୱାସନା ମଧ୍ୟ ମିଳୁଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଏପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବା ପରେ ଆଜି କୋରାପୁଟ ଜିଲ୍ଲା ଜୟପୁର ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାକି କାଗଜ କଳ ବଞ୍ଚାଅ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସହରରେ ସକାଳୁ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ଏଠି କାର୍ଯ୍ୟରତ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀମାନେ ଅଛନ୍ତି ଏବଂ ତାଙ୍କଠାରୁ ଆମେ ଆଲୋଚନା କରିବା ଯେ କିପରି ଭାବେ କଣ ସମସ୍ୟା ହେଇଛି, କାହିଁକି ଏଠି ପେପର କାଗଜ କଳ ଚାଲିପାରୁନି। ଆଜ୍ଞା, କହିବେ କି ଆଜି ବର୍ତ୍ତମାନ ଆପଣ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ମୁଖ୍ୟତଃ ସମସ୍ୟା କଣ ରହିଛି? ଯେହେତୁ ଭିନ୍ନ ଭିନ୍ନ ସମୟରେ ବନ୍ଦ ରହିଥିଲା, ପୁଣି ପୁନଃ ଚାଲୁ ହଉଥିଲା, କିନ୍ତୁ ନୂଆ ନୂଆ କମ୍ପାନୀ ବି ଆସିକି ଦେଖିକି ଯାଇଥିଲେ, କୋଉଠି ସମସ୍ୟା ରହୁଛି, କାହିଁକି କାର୍ଯ୍ୟକାରୀ ହେଇପାରୁନି?
ଦେଖନ୍ତୁ, ଆପଣମାନେ ଆଜି ଏଠାରେ କଭର କରିଥିବାରୁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏ ପେପର ମିଲ୍ 2016ରୁ ବନ୍ଦ ହେବା ସତ୍ତ୍ୱେ ପ୍ରତ୍ୟେକ ରାଜନୈତିକ ସ୍ତରରେ ପ୍ରୟାସ ଚାଲି ରହିଛି ଯେ ଏଇଟା କେମିତି ଚାଲି ହେବ, କିନ୍ତୁ ପ୍ରକୃତରେ ଚାଲୁନି। ୟା ଭିତର ରହସ୍ୟ କ'ଣ, କେବଳ ଏକମାତ୍ର ରାଜ୍ୟ ସରକାର ହିଁ ତାର ଉପଯୁକ୍ତ ପୁନରୁଦ୍ଧାର କରିବା ପାଇଁ ସକ୍ରିୟ ହେଇପାରିବେ। ମାତ୍ର ଏମାନେ କମ୍ପାନୀ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇକି କମ୍ପାନୀକି ଚଲେଇବାରେ ଅପାରଗତା ସୃଷ୍ଟି ହେଇଛି। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ, ଏଥିରେ ହସ୍ତକ୍ଷେପ କରି କମ୍ପାନୀକୁ ପୁନରୁଦ୍ଧାର କରନ୍ତୁ।
ଦେଖନ୍ତୁ, ଭିନ୍ନ ସମୟରେ ସରକାରଙ୍କ ସହିତ ଆଲୋଚନା କରାଯାଇଛି, ମାନେ ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା କରାଯାଇଛି, ଗୋଟେ ପଜିଟିଭ ଖବର ଆସୁଛି, କିନ୍ତୁ ବିଳମ୍ବ ହେବାର କାରଣ କଣ, କୋଉଠି ସମସ୍ୟା ରହିଛି, କାହିଁକି ହେଇପାରୁନି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସମସ୍ୟା କୋଉଠି ରହିଛି ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଅଜ୍ଞ, ଆମେ ଜାଣିପାରୁନୁ। କିନ୍ତୁ ଏକଥା ଆମେ ଜାଣିଛୁ, ବର୍ତ୍ତମାନ ହାଇକୋର୍ଟରେ ଗ୍ରାଚୁଇଟି କେସ୍ ଯେତେବେଳେ ଦାଖଲ ହେଇଛି, ମ୍ୟାନେଜମେଣ୍ଟ ସତ୍ୟପାଠ କରିକି ଜଣେଇଛି ଯେ ଆମେ 2020ରୁ 25-26 ଭିତରେ 225 କୋଟି ଟଙ୍କା ଆମେ ଇନଭେଷ୍ଟ କରିଛୁ। ଯଦି 225 କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି, ଆଜି ପର୍ଯ୍ୟନ୍ତ ଠିକା ଶ୍ରମିକମାନଙ୍କ ଠାରୁ ନେଇକି ସ୍ଥାୟୀ ଶ୍ରମିକ, ଅଫିସର ହଉ, କାଠ ସପ୍ଲାଇ ଯେଉଁମାନେ କରୁଥିଲେ ସେମାନେ ହୁଅନ୍ତୁ ଏବଂ କଣ୍ଟ୍ରାକ୍ଟର ମାନେ ହୁଅନ୍ତୁ, ସେମାନେ କେହି ପଇସା ପାଇନାହାନ୍ତି। ଅବସରପ୍ରାପ୍ତ ଶ୍ରମିକମାନଙ୍କ ଅବସ୍ଥା ଆହୁରି ଖରାପ, ଗ୍ରାଚୁଇଟି ମିଳିନାହିଁ, ପିଏଫ୍ ମିଳିନାହିଁ, କିଛି ନାହିଁ। ଏଇ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଥର ପ୍ରତିଶ୍ରୁତି ଦେଇଛନ୍ତି, ଆମେ ମିଶିଛୁ ଏବଂ ବିଧାନସଭାରେ ମଧ୍ୟ ଏଇ ପ୍ରଶ୍ନ ଉଠିଛି ବିଭିନ୍ନ ସମୟରେ ମାନ୍ୟବର ଜୟପୁର ବିଧାୟକଙ୍କ ଦ୍ୱାରା। ଡିସେମ୍ବର 21 ତାରିଖରେ ଆମେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ସହିତ ମିଶିଥିଲୁ ମୁଖ୍ୟମନ୍ତ୍ରୀକୁ। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ମୁଁ ସର୍ବଦଳୀୟ ସମସ୍ତଙ୍କୁ ମିଟିଂ ଡାକିକି ଏହାର ସମାଧାନ କରିବି। ରାଜ୍ୟ ସରକାର ଏନ୍ଓସି ମଧ୍ୟ ଦେଇଛନ୍ତି, ଏକଥା ମଧ୍ୟ ମୁଁ ସ୍ପଷ୍ଟ କରିବାକୁ ଚାହେଁ। ହାଇକୋର୍ଟରେ ଆମର ଡିମାଣ୍ଡ ରହୁଛି, ଯୋଉ ଏନ୍ଓସି ଦେଇଛନ୍ତି, ଯୋଉ କମ୍ପାନୀକୁ ଦେଇଛନ୍ତି, ସେଇ କମ୍ପାନୀ ତୁରନ୍ତ କେମିତି ଚାଲୁ କରିବ କିମ୍ବା କଣ ବିକଳ୍ପ ପନ୍ଥା ଗ୍ରହଣ କରିବେ ରାଜ୍ୟ ସରକାର, ତୁରନ୍ତ କରନ୍ତୁ ଏବଂ କାରଖାନାକୁ ଚାଲୁ କରନ୍ତୁ।
ଡିମାଣ୍ଡ କଣ ରହୁଛି? ଦେଖୁଥିଲେ ଯେପରି କି ସରକାରଙ୍କ ନିକଟରେ ବର୍ତ୍ତମାନ ବଲଟେ ରହିଛି। ସରକାର ଯେହେତୁ ସମସ୍ତ ରାଜନୈତିକ ଦଳ ସହିତ ସମସ୍ତ କର୍ମଚାରୀ, ପୂର୍ବତନ ଅବସରପ୍ରାପ୍ତ କର୍ମ ସମସ୍ତ ଆଲୋଚନା କରିକି ମଧ୍ୟ ଯୋଉ ବିଳମ୍ବ ହେଉଛି ତାକୁ ହିଁ ଦେଖିବାର କଥା। ତ ବର୍ତ୍ତମାନ ସରକାର କଣ ପଦକ୍ଷେପ ନେଉଛନ୍ତି? ଯେହେତୁ ଆଜି ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସେପଟେ ପ୍ରଭାବିତ ହେଇଛି, ବସ୍ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ହେଲେ ଏବେ ଦେଖିବାର କଥା ସରକାରଙ୍କ ନିଷ୍ପତ୍ତି ଏବଂ
ଖାଲି ଛୋଟ ପ୍ରତିକ୍ରିୟା ମୋତେ ଗୌରୀଶଙ୍କର ଦିଅନ୍ତୁ, ସହରବାସୀ ସମର୍ଥନ କରିଛନ୍ତି କି ଏ ବନ୍ଦକୁ?
10,000 ଲୋକ ନିର୍ଭର କରୁଛନ୍ତି ୟାର ଉପରେ।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଯେହେତୁ ବିଭିନ୍ନ ସମୟରେ ବନ୍ଦ ରହୁଛି, ପୁନଃ ଚାଲୁ ହେଉଛି। ତ ବର୍ତ୍ତମାନ ଯେହେତୁ ଆଜି ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ, ଯେହେତୁ ସରକାରୀ ଯଦି କାର୍ଯ୍ୟାଳୟ କହିବା, ସରକାରୀ ଆଜି ସରକାର ତ ସରକାରୀ ଛୁଟି ଘୋଷଣା କରିଛନ୍ତି, କିନ୍ତୁ ଯେହେତୁ ଏଇଟା ଗୋଟେ ଲାଇଫ ଲାଇନ୍ ଅଛି, ବିଜନେସ୍ ମଧ୍ୟ ରହିଛି, ଯେ କାଗଜ କଳ ରହିଛି, ଏଠି ବିଜନେସ୍ ମଧ୍ୟ ରହିଛି, ବିଜନେସ୍ ଚାମ୍ବର ଅଫ କମର୍ସ, ବିଭିନ୍ନ ସାମାଜିକ ସଂଗଠନ ସମସ୍ତେ ସହଯୋଗ କରିଛନ୍ତି।
ସହଯୋଗ କରାଯାଇଛି, ସମର୍ଥନ ଜଣାଯାଇଛି ଏ ବନ୍ଦକୁ।
ବର୍ତ୍ତମାନ ସହର ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ତମାମ ସୂଚନା ପାଇଁ। ଯେତେବେଳେ ସମର୍ଥନ ମିଳେ ବନ୍ଦକୁ, ବନ୍ଦର ପ୍ରଭାବ ମଧ୍ୟ ଜୋରଦାର ରୁହେ, ଯାହା ଜୟପୁରରେ ଅନୁଭବ ମଧ୍ୟ କରିହେଉଛି visual.
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.